ହୋଇପଡ଼ିଛି ପୁରୀ ଶ୍ରୀକ୍ଷେତ୍ର। ଦିନକୁ ଦିନ ବଢୁଛି ଅପରାଧ ଆଉ ବଢୁଛି ଅପରାଧୀଙ୍କ ସଂଖ୍ୟା। ଏବେ ପୁଣି ଥରେ ପୁରୀରେ ବୋମା ମାଡ଼ ହୋଇଛି। ମୁକୁନ୍ଦ ମିଶ୍ର ନଗରରେ ଏହି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ସିମେଣ୍ଟ ବ୍ୟବସାୟୀଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଏହି ବୋମାମାଡ଼ରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ସପ୍ତାହକ ମଧ୍ୟରେ ଏହା ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ବୋମାମାଡ଼ ଘଟଣା। ସେପଟେ ଗୋଟିଏ ଅପରାଧ ଥମିନଥିବା ବେଳେ ଅନ୍ୟପଟେ ପୁରୀ ରେଳ ଷ୍ଟେସନରେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ରେଳ ଷ୍ଟେସନରେ ଲଗେଜ ସ୍କାନିଂ ବେଳେ ଯାତ୍ରୀଙ୍କ ବ୍ୟାଗରୁ ମିଳିଛି ଏହି ଟଙ୍କାଗୁଡ଼ିକ। ନଗଦ 28,85,000 ଟଙ୍କା ଜବତ କରିଛି ଆରପିଏଫ୍। ବ୍ୟକ୍ତି ଜଣକୁ ଥାନାରେ ଅଟକ ରଖାଯାଇଥିବା ବେଳେ ତାଙ୍କ ନାଁ ଉଦୟ କୁମାର ଆଉ ତାଙ୍କ ଘର ବିଶାଖାପାଟଣାର ନରସିଂହପାଟଣମ ବୋଲି ଜଣାପଡ଼ିଛି। ପୁରୀରୁ ବିଶାଖାପାଟଣା ଯାଉଥିବା ବେଳେ ତାଙ୍କ ଲଗେଜ ସ୍କାନ୍ କରାଯାଇଥିଲା ଆଉ ସେଥିରୁ ବିପୁଳ ପରିମାଣର ଟଙ୍କା ବାହାର କରାଯାଇଥିଲା। ତେବେ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତଦନ୍ତ ଚାଲିଥିବା ବେଳେ ଏସବୁ ଜମିବାଡ଼ି ବିକ୍ରି କରି ଟଙ୍କା ଆଣିଥିବା କହିଛନ୍ତି ଉଦୟ।
ନାଇଁ, ଚୋରି ତ କିଛି କରିନି। ଆକ୍ଚୁଆଲି ଆମର ଏ ରଥଯାତ୍ରାକୁ ଆଖି ଆଗରେ ରଖିକି ଆମର ଆଇଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ଡିଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଯେ ପ୍ରପରଲି ସବୁଦିନ କ୍ଲିୟରଲି ବଢ଼ିଆ ରେଡ୍ ଆମେ ଡ୍ରାଇଭ୍ କରିକି ପ୍ରତ୍ୟେକ ଲୋକଙ୍କର ସ୍କାନିଂ, ମାନେ ଯେଉଁ ଲଗେଜ୍ ଅଛି ତାକୁ ସ୍କାନିଂ ସ୍କାନର ମେସିନରେ ଚେକ୍ କରାଯାଏ। ତେଣୁ ଆଜି ସବୁଦିନ ତ ଚେକ୍ ହୁଏ, ଆଜି ବି ଚେକ୍ କରାଯାଉଥିଲା। ତେଣୁ ଚେକ୍ କରିବା ସମୟରେ ବ୍ୟାଗ୍ର ଯେଉଁ ସ୍କାନିଂ ମେସିନ୍ ଦେଇ ଗଲା ପରେ କମ୍ପ୍ୟୁଟରରେ କିଛି ସସ୍ପେକ୍ଟେଡ୍ ଜିନିଷ ଜଣାପଡ଼ିଲା। ତେଣୁ ତାକୁ ଆମେ ଚେକ୍ କଲା ପରେ କ୍ୟାସ୍ ପାଖାପାଖି 28,85,500 କ୍ୟାସ୍, ଯେଉଁଟାକି ଆମେ ରିକଭରି କଲୁ। ତେଣୁ ସସ୍ପେକ୍ଟ ଘେରରେ ଏବେ ତାକୁ ଅଣାଯାଇଛି ସେ ଲୋକଟିକୁ, ଯିଏକି ବିଶାଖାପାଟଣାରୁ। ନାଇଁ, ବର୍ତ୍ତମାନ ତ ସୁଦ୍ଧା ଜଣା ନାହିଁ ତା ନାଁରେ କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, କିନ୍ତୁ ସେଇଟା ବି ପ୍ରୋସେସ୍ ଅଣ୍ଡର ଇନକ୍ୱାରି ସେଇଟା।
ସାର୍, ତା ନାଁଟା?
ତା ନାଁଟା ହେଉଛି ଉଦୟ କୁମାର, ଯିଏକି ବିଶାଖାପାଟଣା।
ଦିନକୁ ଦିନ ପୁରୀ ଶ୍ରୀକ୍ଷେତ୍ରରେ ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।